ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ନିଶା ଏ ଘରର ମାଲିକାଣୀ ହୋଇସାରିବା ପରେ ବି ତାଙ୍କ ଘର ଆଗରେ ତାଙ୍କ ସ୍ୱାମୀ ତାଙ୍କୁ ବେଜିତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସମସ୍ତେ ଏକାଠି ହୋଇ ଖାଇବାକୁ ବସିଛନ୍ତି, ସେତେବେଳେ ନିଶା ଏ ଘରର ଖାଦ୍ୟ ନ ଖାଇ ଅନଲାଇନରୁ ପିଜା ଅର୍ଡ଼ର କରି ବହୁତ ଖୁସିରେ ଖାଇବାକୁ ଲାଗୁଛନ୍ତି। ଆଉ ଯେମିତି ଆଉ ଗୋଟେ ଫିସ୍ ନେଇ ଚୋବାଇବାକୁ ଲାଗୁଛନ୍ତି, ସେମିତି ଜୋରସେ କାଶିବାକୁ ଲାଗୁଛନ୍ତି ଆଉ ସୁସା ହେବାକୁ ଲାଗୁଛନ୍ତି ଆଉ ପାଣି ପାଣି କହି ଦୌଡ଼ୁଛନ୍ତି। ଆଉ ଏହା ଦେଖି ସମସ୍ତେ ତାଙ୍କୁ ଚାହିଁଛନ୍ତି ଆଉ ଲକି ମଧ୍ୟ ତାକୁ ଦେଖି କହୁଛନ୍ତି କି କ'ଣ ହେଲା ତମର? ଆଉ ନିଶା କାହା କଥା ନ ଶୁଣି ସିଧା ପାଣି ଜଗକୁ ଟେକି ଦେଇ ପିଇବାକୁ ଲାଗୁଛି। ଆଉ ଏହା ଦେଖି ଲକି କହୁଛନ୍ତି କି ଆରେ ନିଶା, କ'ଣ ହେଲା ତମର? ଆଉ ଏହା ଦେଖି ଲକି ମା କହୁଛନ୍ତି କି ଆରେ ବୋହୂରାଣୀ, ତମେ ଏମିତି କ'ଣ ହଉଛ, ଯେମିତି କଞ୍ଚା ଲଙ୍କା ଖାଇଦେଇଛ। ଆଉ ଏତିକି ବେଳେ ଦେବୀ ଆସି କୁହନ୍ତି, ସେ ହିଁ ଲୁଚେଇ ଲୁଚେଇ ଲଙ୍କା ହିଁ ଖାଉଥିଲେ। ଏପଟେ ପରିବାର ପାଇଁ ଏ ଖାଦ୍ୟ, କିନ୍ତୁ ତାଙ୍କ ପାଇଁ ପିଜା ଅର୍ଡ଼ର କରି ଖାଉଥିଲେ। ଭୁଲ କଲେ ହିଁ ଦଣ୍ଡ ପାଇବେ ନା। ନିଅ, ତମ ପିଜା ଏବେ ବି ଅଧା ଅଛି, ନିଅ ଖାଇଦିଅ, ନିଅ। ଆଉ ଏହା ଶୁଣି ନିଶା ରାଗିଯାଇ କହୁଛନ୍ତି କି ତୋର ସାହସ କେମିତି ହେଲା ମୋ ସାଙ୍ଗରେ ଲାଗିବାକୁ? ଆଉ ଏହି ସମୟରେ ଲକି କୁହନ୍ତି, ନିଶା ଗୋଟେ ମିନିଟ୍, ସତରେ କ'ଣ ତମେ ପିଜା ମଗେଇକି ଖାଉଥିଲ? ଆଉ ନିଶା କୁହନ୍ତି, ନା ମୁଁ ଏମିତି କରିନି। ଆଉ ଲକି କୁହନ୍ତି, ତମେ ଏମିତି କେମିତି କରିପାରିଲ ନିଶା? ଆଉ ଏହା ଶୁଣି ଜେଜେବାପା କହୁଛନ୍ତି, ସେ ହିଁ ଏମିତି କରିପାରିବ ଲକି। ଆଉ ଏହା ଶୁଣି ସୁଗନ୍ଧା କୁହନ୍ତି, କାହିଁକିନା ସେ ଭଲ ଭାବେ ଜାଣିଛି ସେ ଯେଉଁ ଖାଦ୍ୟ ବନେଇଥିଲା ସେ ଖାଦ୍ୟ ଏ ଘର ଲୋକ କେହି ବି ମୁହଁରେ ଦେଇପାରିବେନି, ସେଥିପାଇଁ ସେ ଏମିତି କରିଛି। ଆଉ ଏହା ଶୁଣି ଲକିଙ୍କ ମା କହୁଛନ୍ତି କି ହେ ଦେବୀ ମା, ମୋ ବୋହୂ କେତେ କଷ୍ଟରେ ଭଲ ଭଲ ଖାଇବା ବନାଇଛି, ହେଲେ ତମେ ତାକୁ ନିନ୍ଦୁଛ। ଆଉ ଏହା ଶୁଣି ସୁଗନ୍ଧା କୁହନ୍ତି, ଏ ଖାଇବା ନିଶା ନୁହେଁ, ଏ ଖାଇବା ଚିକି ବନାଇଛି। ଆଉ ଏହା ଶୁଣି ନିଶା ପୁରା ସକ୍ ହେଇଯାଉଛି। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।